ମମତାଙ୍କ କାର ଉପରକୁ ପଥର ଓ ଜୋତା ମାଡ଼। ପଶ୍ଚିମବଙ୍ଗର ହାଲିସହରରେ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ବିରୋଧ। ପୋଲିସ ହାଜତରେ ମୃତ ଟିଏମସି କର୍ମୀଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ଆକ୍ରମଣ। ଆଣିଲେ ଜୀବନରୁ ମାରିଦେବାକୁ ଉଦ୍ୟମ ଅଭିଯୋଗ। ଆକ୍ରମଣ ପଛରେ ଦଳୀୟ କର୍ମୀଙ୍କ ହାତ ନଥିବା କହିଲେ ରାଜ୍ୟ ବିଜେପି ସଭାପତି। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ନେତାନ୍ୟାହୁଙ୍କ ନାଁ। 15 ସୂତ୍ରୀ ଗାଜା ଶାନ୍ତି ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲା ଇସ୍ରାଏଲ। ହମାସ ସମ୍ପୂର୍ଣ୍ଣ ଅସ୍ତ୍ରତ୍ୟାଗ ନ କରିବା ଯାଏ ଶାନ୍ତି ପ୍ରସ୍ତାବ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କଲେ ବେଞ୍ଜାମିନ୍ ନେତାନ୍ୟାହୁ। ସେପଟେ ହମାସର ଅଭିଯୋଗ, ରାଜନୈତିକ ଫାଇଦା ପାଇଁ ଶାନ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସମ୍ପର୍କ ମଜବୁତ ପାଇଁ ରୁଷର ମେଗା ପ୍ଲାନ୍। ଭାରତ ସହିତ ସିଧାସଳଖ ବାଣିଜ୍ୟ ପାଇଁ ରେଳ ସେବା ଆରମ୍ଭ ପ୍ରସ୍ତାବ ଦେଲେ ରୁଷ ଉପପ୍ରଧାନମନ୍ତ୍ରୀ ମାରାତ ଖସନୁଲିନ୍। ଯୁଦ୍ଧ ଭଳି ସ୍ଥିତି ଯୋଗୁଁ ସାମୁଦ୍ରିକ ପଥରେ ବାଣିଜ୍ୟ ପ୍ରଭାବିତ ହେଉଥିବାରୁ ରେଳପଥ ଉପରେ ମସ୍କୋର ଗୁରୁତ୍ୱ। ସେପଟେ ରୁଷ ପ୍ରସ୍ତାବ କାର୍ଯ୍ୟକାରୀ ହେବାରେ ରହିଛି ଅନେକ ପ୍ରତିବନ୍ଧକ। କୋଲକାତା ଏୟାରପୋର୍ଟରେ ଲେଜର ହରର। ଲ୍ୟାଣ୍ଡିଂ ବେଳେ ଲେଜର ଲାଇଟ୍ ଯୋଗୁଁ ଦିଗହରା ହେଲେ ପାଇଲଟ। ଆକାଶରେ କିଛି ସମୟ ଚକର କାଟିବା ପରେ ସୁରକ୍ଷିତ ଭାବେ ଅବତରଣ କଲା କ୍ୱାଲାଲୁମ୍ପୁରରୁ କୋଲକାତା ଆସୁଥିବା ବିମାନ। ମାଲେସିଆ ଏୟାରଲାଇନ୍ସର ବିମାନରେ ଥିଲେ 168 ଯାତ୍ରୀ ଓ କ୍ରିଉ ମେମ୍ବର। ପୋଲିସ ଆରମ୍ଭ କଲା ତଦନ୍ତ। ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦକୁ ଶକ୍ତ ଝଟକା। ରହସ୍ୟଜନକ ସ୍ଥିତିରେ ଲସ୍କର ଏ ତଏବା କମାଣ୍ଡର ସଇଦ ଅବଦୁଲ ଅଜିଜର ମୃତ୍ୟୁ। ଖାଦ୍ୟରେ ବିଷ ଦେଇ ହତ୍ୟା ସନ୍ଦେହ। ଅଜଣା ହତ୍ୟାକାରୀ ଥିଓରିକୁ ନେଇ ବଢ଼ିଲା ଚର୍ଚ୍ଚା। 30ରୁ ଅଧିକ ଲସ୍କର ଆତଙ୍କୀଙ୍କୁ ଅଜଣା ବନ୍ଧୁକଧାରୀ ହତ୍ୟା କରିଥିବା ଅଭିଯୋଗ ଆଣିଥିଲା ଏଲିଟି କମାଣ୍ଡର ରିଜୱାନ ହନିଫ। ଏବଂ ସର୍ଜରୀ ବେଳେ ଗୀତ ଗାଇଲେ ସୋନୁ ନିଗମ। ଯନ୍ତ୍ରଣା ସତ୍ତ୍ୱେ ସର୍ଜରୀ ଟେବଲରେ ସୋନୁ ଗାଇଲେ ସୁହାନୀ ରାତ ଢଲ ଚୁକି ଗୀତ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କଲେ ଭିଡିଓ। ସର୍ଜରୀର କାରଣ ସ୍ପଷ୍ଟ କରିନାହାନ୍ତି ସୋନୁ। ସର୍ଜରୀ ଟେବଲରେ ସୋନୁଙ୍କ ଗୀତ ଗାଇବା ପ୍ରୟାସକୁ ବିଭିନ୍ନ ଆଡୁ ପ୍ରଶଂସା।